Okay, let's start.
କୁହୁ ମହାନ୍ତି ଭଳିଆ ଜଣେ ନିରୀହ ଝିଅକୁ ଦୁଷ୍କର୍ମ କରି ତାଙ୍କୁ ଏବଂ ତାଙ୍କ ଉଡବି ହଜବେଣ୍ଡକୁ ଏମାନେ ନିର୍ମମ ଭାବେ ହତ୍ୟା କରିଛନ୍ତି।
ପ୍ରକୃତ ଅପରାଧୀ ହେଉଛି କୁହୁ ମହାନ୍ତିର ଦେହର ଆକର୍ଷଣୀୟ ଗଢ଼ଣ ଆଉ ତାର ଢଳ ଢଳ ବକ୍ଷସ୍ଥଳ।
ମିଷ୍ଟର ଡିଫେନ୍ସ ଲୟର ବହୁତ ସହଜରେ ଗୋଟେ ଝିଅର ବ୍ରେଷ୍ଟକୁ ବ୍ଲେମ୍ କରିକି କ୍ରିମିନାଲ୍ସ ମାନଙ୍କୁ ଖସିଦେବାକୁ ଚାହୁଁଛନ୍ତି।
କ'ଣ ପ୍ରକୃତରେ ନାରୀର ବକ୍ଷସ୍ଥଳ ତାର ବିନାଶର କାରଣ ହୋଇପାରେ? ନାରୀର ବକ୍ଷସ୍ଥଳ ଦେଖି ତାର ଗୁରୁତ୍ୱ ଓ ଆବଶ୍ୟକତାକୁ ନ ବୁଝି ଯଦି କାହା ମନରେ କେବଳ କାମଭାବ ସୃଷ୍ଟି ହୁଏ, ତାହେଲେ ତାର ଦୃଷ୍ଟିକୋଣରେ ହିଁ ସମସ୍ୟା ଅଛି।